Guys, welcome to my vlog.
ଆରେ, ଶେଷ ହବ blog. Hi guys, welcome to my vlog.
Vlog କରୁଛୁ, କିନ୍ତୁ ଏବେ ପିଲା ତିନିଟା ପଡିଲା ବୋଲି ଯାଇକି ଫଟୋ। ନାଇଁ।
ହଁ, ଚାଲ ଚାଲ, ଆମେ ଚାଲୁ ଚାଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ସାଇବାବାଙ୍କ କୃପାରୁ, ଗଣେଶଙ୍କ କୃପାରୁ, ସମସ୍ତଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏଇଟା ହେଉଛି ଆମର ନୀତିଦିନିଆ କଥା। ଯେହେତୁ ପ୍ରଥମେ ଯେକୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କ ନାଁ ନିହାତି ନେବା ଦରକାର। ଯେହେତୁ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଆମେ ହେଉଛେ ଜଗନ୍ନାଥଙ୍କ ପ୍ରେମୀ ଲୋକ ସମସ୍ତେ। ଯେଉଁମାନେ ବି ଆଜି ଗୋଟେ ସ୍ପେସିଆଲି ରହିଛି, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ନିହାତି ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ କେଉଁମାନେ ଜଗନ୍ନାଥଙ୍କ ପ୍ରେମୀ। ନିହାତି କିଛି ଲେଖନ୍ତୁ ନ ଲେଖନ୍ତୁ ବ୍ଲଗ୍ରେ, ଫାଷ୍ଟରୁ ଏଥର ଗୋଟେ ଆଜି ଜୟ ଜଗନ୍ନାଥ ବୋଲି ଲେଖିବେ। ନିହାତି ଜଗନ୍ନାଥଙ୍କ ପାଇଁ ଜୟ ଜଗନ୍ନାଥ ସମସ୍ତେ ଆଜି କମେଣ୍ଟରେ ଲେଖିବେ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖିକି ପୁରେଇକି ପଳାଉଛନ୍ତି, ପ୍ଲିଜ୍ ଆପଣ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେବେ। ତ ଏବେ ଟାଇମ୍ ଆସିକି ହେଇଛି ସେଇ 8:30 ପାଖାପାଖି। ତ ଗୋଟେ ଏଥିପାଇଁ ସ୍ପେଶିଆଲ୍ କରିଛି କି ଯିଏକି ମୋର ଯେଉଁମାନେ ରେଗୁଲାର, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତ ସେମାନେ ହିଁ ଜାଣିପାରିବେ ଆଜି ଗୋଟେ ମୁଁ ବହୁତ ବହୁତ ଗୋଟେ ବଢ଼ିଆ ଜାଗାକୁ ଯିବି। ତ ଆଜି ହେଉଛି ମିକୁ ବୋଲି ଗୋଟେ କୁନି ପୁଅଟେ, ତ ତାର ହେଉଛି ଆଜି ବାର୍ଥଡେ। ତ wish you many many happy returns of the day ବେଟା, ଆଉ ଗଡ଼୍ ବ୍ଲେସ୍ you. ଭଗବାନ କରନ୍ତୁ ତୁ ସବୁବେଳେ ଏମିତି ଭଲରେ ରହ, ଖୁସିରେ ରହ, ବାପା ମାଆଙ୍କର ଆଶୀର୍ବାଦ ନେଇକି ବହୁତ ଗୋଟେ ଭଲ ମଣିଷଟେ ହଁ। ତ ଆଜି ହେଉଛି ତାର ହେଉଛି ଫାର୍ଷ୍ଟ ବାର୍ଥଡେ। ତ ତା ଫାର୍ଷ୍ଟ ବାର୍ଥଡେରେ ମୁଁ ଆଜି ଯିବି, ତାଙ୍କ ଘରକୁ ଯିବି। ତ ତାଙ୍କର ଆଜି ତାର ବାର୍ଥଡେ ଆଜି ସେଲିବ୍ରେସନ୍ ହେବ। ତ ଅଲରେଡ଼ି ଆପଣ ଯଦି ମୋ ବ୍ଲଗ୍ ଯଦି ରେଗୁଲାର ଦେଖୁଥିବେ, ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ପୁଣି ସେକେଣ୍ଡ ଟାଇମ୍ ଯାଉଛି। ତ ଭିଡ଼ିଓରେ ନିହାତି କଣ୍ଟିନ୍ୟୁ କରିବେ। ଆଉ ସେଇଠି ବହୁତ ସାରା ବି ସାଙ୍ଗସାଥି ବି ଦେଖା ହେବେ, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଦେଖା ହେବେ। ତ ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରିବି। ସକାଳୁ ଯେହେତୁ ରିଷି ଟିଫିନ୍ ନେଇକି ଯାଇଛି, ବରା, ତା ସହିତ ଇଡ଼ଲି ଆଉ ଆଳୁ ମଟର ତରକାରୀ, ଯେଉଁଟାକି ସେ ଅଲରେଡ଼ି ଟିଫିନ୍ ନେଇକି ପଳେଇଛି। ରୋଷେଇ ଘରଟା ତ ଦେଖନ୍ତୁ କେମିତି ବର୍ତ୍ତମାନ ହେଇକି ପଡ଼ିଛି, କାରଣ ଜାଣିଥିବେ ସକାଳୁ ତ ଜଲବାଜିରେ ରୋଷେଇ କଲେ ହିଁ ସବୁ ଏମିତି ସବୁ ପଡ଼େ। ତ ମୁଁ ଏବେ ଅଲରେଡ଼ି ସେ ଯାଇସାରିଲା ପରେ ମୋ ପାଇଁ ମୁଁ ଟିଫିନ୍ଟା ଅଲରେଡ଼ି ବସେଇ ଦେଇକି ଏଇଟା ସବୁ କ୍ଲିନ୍ କରିଦେବି। ତ ତାପରେ ଆପଣମାନଙ୍କ ସହିତ। ରିଷି ସ୍କୁଲ ଗଲା ପରେ ମୋର ତ ଟୋଟାଲ୍ ଘରର ଯେତେ ସବୁ କାମ ଥିବ ଷ୍ଟାର୍ଟ ହେଇଯାଏ। ଯେମିତିକି ଷ୍ଟାର୍ଟ ହେଲା ମୋର ୱାସିଂ ମେସିନ୍ ସଫାରୁ, ତାପରେ ରୋଷେଇ ଘର ସଫା। ତାପରେ ମୁଁ ଏଠି ପୁରା ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଠାକୁର ପୂଜା ବି ଅଲରେଡ଼ି କରିଦେଇଥିଲି। ତ ତାପରେ ମୁଁ ଯେତେବେଳେ ବି ଘରେ ରୁହେ, ତ ନର୍ମାଲ୍ ସ୍କିନ୍ କେୟାର୍ ତ ମୁଁ କରେ। ତ ଯେଉଁଟାକି ହେଲା ଏବେ ଏଇଟା ଲୋଟସ୍ର ମଇଶ୍ଚରାଇଜର୍, ମୋତେ ବହୁତ ହି ଭଲ ଲାଗେ, ତ ମୋ ସ୍କିନ୍କୁ ବି ସୁଟ୍ କରେ। ତ ମୁଁ ଗାଧେଇଲା ମାନେ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ମଇଶ୍ଚରାଇଜର୍ ଲଗାଏ। ତ ଏଠି ମୁଁ ମଇଶ୍ଚରାଇଜର୍ ଲଗାଉଛି ଆଉ ଘଷିକି ରେଣ୍ଠି ପକାଉଛି ପୁରା। ଓହ ଓହ ଓହ, ହଁ, ସେତିକି ସେତିକି। ତାପରେ ଏଇଟା ହେଲା ଲାକ୍ମିର ସନସ୍କ୍ରିନ୍, ଯେଉଁଟାକି ବାହାରକୁ ଗଲେ ମୁଁ ୟୁଜ୍ କରେ, ନ ଗଲେ ବି ଯେହେତୁ ଆମେ ରୋଷେଇ କରୁଛେ, ତ ମୁଁ ସବୁବେଳେ ୟୁଜ୍ କରେ ରେଗୁଲାରଲି। ମୋତେ ବି ଏଇଟା ସ୍କିନ୍କୁ ବି ସୁଟ୍ କରେ। ତ ୟାକୁ ବି ମୁଁ ଟିକେ ଲଗେଇ ପକେଇଲି ଟିକେ। ଓହ, ପୁରା ତ ଘଷି ମାଜି ଦେଉଛି ପୁରା, ଯେମିତି ବାସନ ମାଜିଲା ଭଳିଆ ପୁରା ସ୍କିନ୍ଟାକୁ ପୁରା ମାଜି ଦେଉଛି ପୁରା। ତ ଏମିତି ମୋର ସରିଗଲା, ହଁ, ଘଷା ଘଷି ସରିଗଲା। ତାପରେ ମୁଁ ଲଗେଇଲି ବିନ୍ଦି। ଯେହେତୁ ସିନ୍ଦୁର ଲଗେଇଲେ ମୋର ମଥା ଜାଗାଟା ଟିକେ ରିଆକ୍ସନ୍ ଟାଇପ୍ର ହୁଏ, ତ ମୁଁ ଟିକିଲି ଲଗେଇଦିଏ। ତ ତାପରେ ଏଠି ଲଗେଇଲି ସିନ୍ଦୁର। ସମସ୍ତ ନାରୀମାନଙ୍କର ହେଉଛି ତ ନିହାତି ସିନ୍ଦୁର। ତ ମୁଁ ସିନ୍ଦୁର ଲଗେଇ ସାରିଲି। ସିନ୍ଦୁର ଲଗେଇ ସାରିଲା ପରେ, ହଁ ହେଲା ସେତିକି, ବୋହୂ ହେଇଗଲି। ତାପରେ ପୁଣି ଆସିଲି, ଏଇଟା ହେଉଛି ଲିପ୍ ବାମ୍। ତ ଲିପ୍ ବାମ୍ ମୁଁ ଘରେ ଥିଲାବେଳେ ମୁଁ ଲିପଷ୍ଟିକ୍ ଲଗାଏ, ଲିପ୍ ବାମ୍ ହିଁ ଲଗାଏ। ତ ଲିପ୍ ବାମ୍ ଲଗେଇ ସାରିଲି। ଏବେ ମୁଁ ଫୁଲ୍ ପୁରା ରେଡ଼ି। ହଁ, ହେଇଛି ହେଇଛି, ଭଲ ହେଇଛି। ତାପରେ ଏଠି ଆସିଗଲି ମୋର ଟିଫିନ୍ ଖାଇବା ପାଇଁ। ତ ବରା ଏବେ ଦେଖିଲେ, ମୋର ଭିଡ଼ିଓ ଦେଖିଲେ ଖାଇବାକୁ ବି ଇଚ୍ଛା ହେଉଛି। ଭିଡ଼ିଓଟା ମୁଁ ଏଡ଼ିଟିଂ କରି ଖାଇବାକୁ ଇଚ୍ଛା ହେଉଛି, ଆଉ ଥରେ ମିଳିଯାଆନ୍ତା କି। ତ ଯେହେତୁ ଆଜି ମୋର ସନ୍ଧ୍ୟାବେଳେ ଗୋଟେ ଅଛି, ଗୋଟେ ବାର୍ଥଡେ ପାର୍ଟିକି ଯିବାର, ତା ପୂର୍ବରୁ ତ ଟିକେ ସଜବାଜ ହେବା ନିହାତି ଦରକାର ନା। ତ ସେଥିପାଇଁ ମୁଁ ଯେହେତୁ ଏବେ ମୋର ସର୍ଟ ହେୟାର୍ ମୁଁ କରିଦେଇଛି, ଆଉ ଲଙ୍ଗ୍ ହେୟାର୍ ଥିଲା, ତ ପୁରା ଷ୍ଟ୍ରେଟନିଂ କରି ଚୁଟିକୁ ପୁରା ଝାଡ଼ି ପକାଉଛି। ହଁ, ହେଇଛି ହେଇଛି, ପୁରା ସୁନ୍ଦର ଦେଖାହେଉଛି ପୁରା। ତ ଚାଲନ୍ତୁ, ଓ କେତେ ଫୁଲେଇ ହେଉଛି ମୁଁ।
ପରା ନା ନା ନା। ସ୍ୱରାଜ, ସ୍ୱରାଜ। ଚାଲେ ଚାଲ।
ନା, ସେ
ଟିକେ କାନ୍ଦିବୁ ତ କଣ? ଆରେ ହେଲା କଣ ନି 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 ନି।
କଣ କହିଦିଅଉଛି ଯେ।
ମିଠୁ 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 ମିଠୁ।
ଆରେ ନହେଲେ ଗୋଟେ ମା ଗୋଟେ ପିନ୍ଧୁନ ମା।
ନାଇଁ, ଆଗ ଅପା ମାନେ ପିନ୍ଧ।
ଆରେ ଅପା ମାନେ ନା, ମାମା ମାନେ ଆଜି ପିନ୍ଧନ୍ତି।
ନା ନା ନା, ଅପା କେତେଟା ଜାଣିବେ କେମିତି? ଅପା ମାନେ ପିନ୍ଧିବେ।
ପଡିଗଲାଣି ତାର।
ଏଇଟା ହବ, ଏଇଟା ହବ।
Happy birthday to you.
No, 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 no.
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ, ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା
ଲା ଲା ଲା।
ଲା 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 ଲା।
ଓ ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି, ଓ ଆକାଶ ଛୁଇଁବ ମନ।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି ହୋ ଆକାଶ ଛୁଇଁବ ମନ।
ଆଖି କିଆରେ
ଦେଖି କଟି ଯାଉ ଆମ ଏ ଜୀବନ। ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ହୋ ବରଷା ଖରା କି ଶୀତ। ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ହୋ ବରଷା ଖରା କି ଶୀତ।
କଣ ଖାଉତୁ କିଲେ? ଆଉ କଣ ଖାଲି ଭାତ ଖାଉତୁ? ଭାତ, ଡାଲି, ଖଟା। ଚିପ୍ସ ଖାଇବୁ? ଚିପ୍ସ ତମେ ଖାଇବନି? ଚିପ୍ସ ସେଇଠି।
ମାନେ ଲଗେଇଲି ନାନୀ ପାଇଁ କହ। କଣ କହୁଥିଲ ଗୋଟେ? ତୁ ହାଇଟ୍ ଟା ଅଧିକ ହେଇଗଲା। ଆଉ ଭଲସେ ଗୋଟେ ଉଠା। ମତେ ଲାଗୁଛି ପହଣ୍ଡି କରିକି ନେଲା ଭଳିଆ।
ମାମୁଁ କାହିଁକି ରେ? ହାପି ମାମୁଁ। ଭାଇ ପଳେଇବ ନା କଣ? ଏ ପିଣ୍ଟୁ ଭାଇ ପଳେଇବ। ରହୁନ, ଯିବ କଣ?
କହିପାରୁନି, କହିପାରୁନି, କହିପାରୁନି। ନାଇଁ, ଏଇଟା ମୁଁ ନିଜେ ପଇସାରେ, ଦରମା ପଇସାରେ କିଣିଛି ଖଟି। ଆରେ ଭାଇଙ୍କର ସୁନା ପୂଜା, ତମର ସୁନା ମାଳ ଗୁଡା ପକେଇ ସେଗୁଡା ଦେଖଉନ ତ। ଦେଇଛି, ଦେଇଛି ଗୋଟେ ଗୋଟେ ସ୍ତ୍ରୀ। ଆଜ୍ଞା, ଏଇଟା ମୋ ସ୍ତ୍ରୀ ଦେଇଛି, ଏଇଟା ତା ବୋପା ଦେଇଛି। ଷ୍ଟାଇଲ ଜାଣିବ କଣ ବୁଢୀ ଗୁଡାକ 1990 ମସିହାରେ ଝିଅ 2000 ମସିହାରେ ପିଲା।
ପିନ୍ଧିକି ଦେଖିବା ପାଇଁ ଚାହୁଁଛନ୍ତି, ମୋର ଏଇ ଆଙ୍ଗୁଠିଟା ଓନ୍ଲି ଫିଲ୍ଅପ୍ ଅଛି, ଆଉ ଚାରିଟା ଆଙ୍ଗୁଠି ଫିଲ୍ଅପ୍।
ଯିଏ ଚାରିଟା ମୁଦି ହବ ସିଏ ବାହା ହବ।
ନଅଟା ଆଙ୍ଗୁଠି ଖାଲି ଅଛି, ଯିଏ ଯୋଉଟାରେ ଗଳେଇବ।
ତ ଯେତେ ପାରୁଛନ୍ତି ମତେ ଦିଅନ୍ତୁ।
ଯେତେ ପର୍ଯ୍ୟନ୍ତ ମୁଦି ଦିଅନ୍ତୁ, ବାହା ହବ।
ଯଦି ଆପଣ ନ କିଣିପାରିବେ, କାଳିଆ ଚୁଡ଼ି ସେଣ୍ଟରକୁ ପଳେଇବେ, ସେଠି ବି ମିଳୁଛି ଟଙ୍କା 100 ଟଙ୍କା, 50 ଟଙ୍କା।
ନା, ଏତେ ଶସ୍ତାରେ ମୁଁ ଯାଉନି ସେ ଦୋକାନକୁ। ଲାଲଚନ୍ଦ ଆଉ ଖିମଜି ଏଗୁଡ଼ା ଦୋକାନ ଯିବା ଆସିବା କରୁ, କିନ୍ତୁ ରୋଲ୍ସ ରଏସ୍ଟା ନାହିଁ ତ, ମୁଁ ସେଥିପାଇଁ ଯାଉନି।
କୋଉଠି ସେଠି କୋଉଠି?
ସାଇନ୍ରେ ତେଲ ପାଉ।
ଭୋଜି ସରିଗଲା, ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଗଲା ପରେ କାଲି କଥା ହେବା। ରହ ଟିକେ।
ଆପଣଙ୍କ କଥାରେ ଆମ ବ୍ଲଗଟା ଶେଷ ହବ। ଆପଣ ଶେଷରେ କଣ କହିବେ କୁହନ୍ତୁ, ଏତିକି କହିକି ଫିତାଟା।
ଶେଷରେ ଆମେ ଗାଇବୁ ଗୀତ, ତାପରେ ଅସୁବିଧା କ'ଣ ଅଛି?
ଶେଷରେ ଆପଣ କଣ, ଶେଷଟା ବହୁତ ଇମ୍ପୋର୍ଟାଣ୍ଟ।
Hi guys, welcome to my vlog.
କଣ କହିଲେ କୁହ? ଶେଷଟା କରିବ ନା? ଶୁଭରାତ୍ରି କହିଦିଅ ଗୋଟେ। ହଁ, ଶୁଭରାତ୍ରି। କାଲି ସକାଳ ପାଇଲେ ସମସ୍ତଙ୍କର ପୁଣି କର୍ମମୟ ଜଞ୍ଜାଳ ଆରମ୍ଭ ହବ। କରେ କହ ତ।
Hi guys, welcome to my vlog.
ଆରେ ଶେଷ ହବ blog. Hi guys, welcome to my vlog.
Vlog କରୁଛୁ, କିନ୍ତୁ ଏବେ ପିଲା ଚିନ୍ତା ପଡିଲା ବୋଲି ଯାଇକି ଫଟୋ ନାଇଁ।
ହଁ, ଚାଲ ଚାଲ, ଆମେ ଚାଲୁ ଚାଲୁ।